ହାଏ ଫ୍ରେଣ୍ଡସ୍, ସମକୁ ମୋର ଜୁହାର। ଆଜି କାର୍ତ୍ତିକ ପୂର୍ଣ୍ଣିମାର ସମକୁ ବହୁତ ସାରା ଶୁଭେଚ୍ଛା। ଆଶା କରୁଛେ ସବେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଆମେ ଧବଳେଶ୍ୱର ମନ୍ଦିର ଯାଉଛୁ, ଯେନ୍ଟା କଳାହାଣ୍ଡିର ପ୍ରସିଦ୍ଧ ମନ୍ଦିର, ବେଲଖଣ୍ଡିରେ ଅଛି। ତ ମୁଇଁ ଜୟଶ୍ରୀ ଆଉ ମୋର୍ ଶାଲୀ କରି ଯାଉଛୁ ଏବେ ପୂଜା କରି। ତ ଚାଲ ଦେଖମା ବାବା ଧବଳେଶ୍ୱରଙ୍କର ମନ୍ଦିର କେନ୍ତା ଅଛି, ସେ ଜାଗାରେ କାଣା କାଣା ସବୁ ଦେଖାମା। ତ ଦେଖ, ଏଇଟା ଆମେ ଯାଉଛୁ ତିନି ଜଣ ମନ୍ଦିରକେ। ରାସ୍ତାରେ ଏଇଟା ହେଇଛୁ, ବାଇକ୍ରେ ଦେଖିପାରୁଥିବେ ଯାଉଛୁ ଯେ ନାଇଁ ପହଞ୍ଚିବାର ତାଲି। ଏଟା ଦେଖ, ପହଞ୍ଚି ଗଲୁ ନେ। ଦେଖିପାରୁଥିବେ ସାମ୍ନାରେ ସେଟା ଗେଟ୍ ଅଛି। ବାବା ଧବଳେଶ୍ୱରଙ୍କର ମନ୍ଦିର କଳାହାଣ୍ଡିର ପ୍ରସିଦ୍ଧ, ଯେନେ ଭଗବାନ ଶିବଶଙ୍କରଙ୍କ ମନ୍ଦିର ବହୁତ ଦିନରୁ ଅଛି ଏ ମନ୍ଦିର। ତ ଚାଲ ଯିମା, ଏଟା ବାହାର ଗେଟ୍ ଶିବ ମନ୍ଦିର, ବାବା ଧବଳେଶ୍ୱରଙ୍କ ମନ୍ଦିର। ବହୁତ ଲୋକ ଅଛନ୍। ଦେଖ, ଆସିକି ପହଞ୍ଚି ଗଲୁନ। ଏଇଟା ହଉଛି ବାବା ଧବଳେଶ୍ୱରଙ୍କ ମନ୍ଦିରଙ୍କର ଏଇଟା ପହିଲା ଗେଟ୍, ଯେନ୍ଟା ମେନ୍ ଗେଟ୍। ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଆମେ ଭିତରକେ ଯିମୁ। ଦେଖ, ଏଟା ଭିତରକେ ଯାଉଛୁ। ତାର ଭିତରେ କେନ୍ କେନ୍ ମନ୍ଦିର ଅଛି, କେନ୍ତା ଜାଗା ଅଛି, ସବୁ ଦେଖାମି, ଦେଖିବେ। ତ ଏଇଟା ଦେଖ, ଦେଖିପାରୁଥିବେ, ଏଇଟା ଚଣ୍ଡୀ ମନ୍ଦିର, ମା ଚଣ୍ଡୀଙ୍କର ମନ୍ଦିର। ଆଉ ଏଇଟା ଅଛି, ଏଇଟା ବି ଶିବ ମନ୍ଦିର, ଯେନ୍ଟା କି ଛୋଟ କରି କରାହେଇଛି। ଆଉ ଗୋଟେ ଅଛି ମେନ୍ ମନ୍ଦିର ସିଆଡ଼େ। ଆଉ ଦେଖ, ଦୋକାନ ମାନେ ବି ବସେଇଛନ୍, ସାମାନ ପତ୍ର ବିକ୍ରି ହଉଛି ନେ। ଆମେ ଭିତରେ ଅଛନ୍। ଦେଖ, ଏବେ ସବୁ ମନ୍ଦିର ମାନେ କେନ୍ତା କେନ୍ତା ଅଛି ଦେଖାମି, ଚାଲ ଦେଖମା। ତ ଦେଖନ୍, ଦେଖିପାରୁଥିବେ, ଏଇଟା ହଉଛି ମା ଚଣ୍ଡୀଙ୍କର ମନ୍ଦିର। ବହୁତ ସୁନ୍ଦର ଦିଶୁଛେ। କଲର ମାନେ ଟିକେ ମନ୍ଦିର ଫେଡ୍ ହେଇଛେ, ସେଥିର୍ଲାଗି, ନହେଲେ ବହୁତ ସୁନ୍ଦର ଦେଖାଯାଏସି। ଦେଖିପାରୁଥିବେ ସବୁ। ଇଆଡ଼େ ସାଇଡ଼ରେ ଏଇଟା ଗୋଟେ ବରଗଛ ଅଛି। ଆଉ ଏଇଟା ହଉଛି ଗେଟ୍, ଯେନ୍ ଆଡ଼ୁ ଆମେ ଆସିଲୁ। ଆଉ ଏଇଟା ଦେଖ, ସାଇଡ଼ରେ ଦେଖ, ଏଇଟା ପହରି ମଣ୍ଡପ ଅଛି, ଯେନେ ପ୍ରହରୀ କରସନ୍। ଦେଖିପାରୁଥିବେ, କେତେ ସୁନ୍ଦର କରି ବନା ହେଇଛେ। ଆର୍ ଲୋକମାନେ ଶିବ ମନ୍ଦିରକେ ପୂଜା କରି ଆସିବାର ଲାଗି ଏଟା ଆସିଛନ୍, ଯେତେ ସବୁ ଲାଇନ୍ ଲାଗିଛନ୍ ପୂଜା କରବାକେ। ତ ବହୁତ ଲୋକ ଲାଇନ୍ ଲମିଥିଲେ, ସେଥିର୍ଲାଗି ଆମେ ବହୁତ ଟାଇମ୍ ହେଇଯିବା ବୋଲିକରି ସେ ଶିବ ମନ୍ଦିରକେ ନେଇ ଯାଇନାଇଁ। ସାମ୍ନାରେ ଗୋଟେ ଛୋଟ ଶିବ ମନ୍ଦିର ଅଛି। ଛୋଟ ଶିବ ମନ୍ଦିର ଯେନ୍ଟା ଅଛି, ସେ ଜାଗାରେ ଆମେ ପୂଜା କର୍ମୁ। ବହୁତ ଟାଇମ୍ ହେଇଯିବା ବୋଲିକରି ସେଥିର୍ଲାଗି ସିଆଡ଼େ ନେଇ ଯାଇନାଇଁ। ଲାଇନ୍ ଲାଗମୁ ଆର୍ ପୂଜା କର୍ମୁ। ଦେଖନ୍, ଏଇଟା ହଉଛି ସେ ଶିବ ମନ୍ଦିର, ଯେନ୍ଟା ଛୋଟଟା କହୁଥିଲି, ଛୋଟ କରି କରାହେଇଛି। ଆଉ ସିଆଡ଼େ ଯେନ୍ଟା ଅଛି ବଡ଼ ଶିବ ମନ୍ଦିର, ସାମ୍ନାରେ ଦେଖିପାରୁଥିବେ ସେଇଟା। ଦେଖନ୍, ଏଇଟା ହଉଛି ଯେନ୍ ମେନ୍ ଶିବ ମନ୍ଦିର କହୁଥିଲି, ବଡ଼ଟା ଦେଖିପାରୁଥିବେ। ଇନେ ପୂଜା କରବା ଲାଗି ବହୁତ ଭିଡ଼ ହେଇଛନ୍ ଲୋକମାନେ, ସେଥିଲାଗି ଆମେ ଇନେ ପୂଜା ନାଇଁ କରିନେ। ଆଉ ଗୋଟେ ଯେନ୍ ଛୋଟ ଶିବ ମନ୍ଦିର ଅଛି, ଇନେ ଆମେ ଲାଇନ୍ ଲାଗିଦେଲୁ। ଇନେ ବି ଲିଙ୍ଗ ଅଛି ଶିବ ବାବାଙ୍କର। ତ ଦେଖିପାରୁଥିବେ, ଏଇଟା ନନ୍ଦୀ ଷଣ୍ଢ ଯେନ୍ଟା। ତ ଇନେ ଆମେ ଏବେ ଏଇଟା ପୂଜା କରୁଛନ୍। ଦେଖନ୍, ଜୟଶ୍ରୀ ଆଉ ମୋର୍ ଶାଲୀ କରି ଇନେ ଦୀପ ମାନେ ଜାଲି ଦଉଛନ୍। ତାପରେ ଭିତରକେ ଯିମୁ ପୂଜା କରି। ଦେଖ, ଏଇଟା ପୂଜା କରୁଛନ୍ ଜୟଶ୍ରୀ ଆଉ ତାଙ୍କର ଭଉଣୀ କରି। ଦୀପ ମାନେ ଜାଲି ଦେସୁନେ ଆଉ ବୋଇଲେ ଭିତରେ ଦୀପ ନେଇ ଜାଲୁନେ, ପୂଜା କର୍ମା ଖାଲି ବୋଇଲେ, ନଡ଼ିଆ ମାନେ ଚୁପି କରି। ଦେଖିପାରୁଥିବେ ଏଇଟା। ତ ନନ୍ଦୀଙ୍କର ପାଖେ ଏଇଟା ପୂଜା କରିସାରିଲା ଏଇଟା ଭିତରକେ ଆସିଲୁ। ମନ୍ଦିର ଭିତରେ ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର। ତ ଆମେ ଏଇଟା ଯାଉଛୁ ପୂଜା କରବାକେ। ଦେଖନ୍, ପୂଜାରୀ ବି ଅଛନ୍, ପୂଜା କରୁଛନ୍। ବାବା ଶିବଙ୍କର ମନ୍ଦିର ଦେଖ। ତ ଏଇଟା ଦେଖ, ଶିବ ମନ୍ଦିରରେ ପୂଜା କରିକି ଆସିଲୁ। ଆଉ ଏଇଟା ମା ଚଣ୍ଡୀଙ୍କର ମନ୍ଦିରକେ ଏବେ ପୂଜା କରି ଯିବୁ। ଦେଖିପାରୁଥିବେ, ଇନେ ବି ଲାଇନ୍ ଲାଗିଛନ୍। ଦେଖନ୍, ଏଇଟା ପହରି ମଣ୍ଡପ, ଲୋକମାନେ ବସିଛନ୍। ଏଇଟା ଏଇ ମନ୍ଦିରରେ ବି ଏଇଟା ପୂଜା କରବା ଲାଇନ୍ ଲାଗିଛନ୍। ତ ଆମେ ପୂଜା କରି ସାରିଲୁନେ, ଏବେ ଏଇଟା ମା ଚଣ୍ଡୀଙ୍କର ମନ୍ଦିରରେ ପୂଜା କରବାର ଲାଗି ଲାଇନ୍ ଲମିଛୁ। ଏଇଟା ଦେଖିପାରୁଥିବେ ତିନି ଜଣ। ଏଇଟା ମା ଚଣ୍ଡୀଙ୍କର ମନ୍ଦିର ଭିତରକେ ଆସିଗଲୁନେ, ହେତେ ଲାଇନ୍ ଅଛନ୍ ତାଲି। ତାପରେ ପୂଜା କର୍ମୁ। ପୂଜା କଲା ପରେ ଅଲଗା ମନ୍ଦିର ମାନେ ଯେନ୍ଟା ଅଛି ସେନେକେ ବି ଯିବୁ। ସେଟା ପୂଜା ପୂଜି କରି ସାରିଲୁ, ଏଇଟା ଆସିନୁ ଆଉ ଗୋଟେ ମନ୍ଦିରକେ, ଯେନ୍ଟା ଗଣେଶ ଭଗବାନଙ୍କର ମନ୍ଦିର ଅଛି। ସିଆଡ଼େ ବି ଦେଖନ୍, ପୂଜା କରୁଛନ୍, ଯେନ୍ଟା ଆଉ ଗୋଟେ ଶିବ ମନ୍ଦିର କହିଲେ ବାବା ଧବଳେଶ୍ୱରଙ୍କର ମନ୍ଦିର। ଆଉ ଦେଖନ୍, ଆଉ ଏଥିରେ ଭିତରେ ଆମର ଗୋଟେ ସବସ୍କ୍ରାଇବର ଭାଇ ଗୋଟେ ଯେନ୍ମାନେ କି ଭେଟ ପଡ଼ିଲେ, ଦେଖିପାରୁଥିବେ ସେମାନକେ, ତିନି ଜଣ ଆସିଛନ୍।
ତ ମୁଇଁ ନେଇ ଚିହ୍ନିଥାଇ, ସେମାନେ କହିଲେ କି ଆମେ ତୁମର ସବସ୍କ୍ରାଇବର। ତ ଦେଖିକରି ବହୁତ ଖୁସି ଲାଗଲା ମୋତେ। ତିନି ଜଣଟା ଆସିଛନ୍ ଆମ ଚ୍ୟାନେଲର ସବସ୍କ୍ରାଇବର, ମୋତେ ବହୁତ ଖୁସି ଲାଗଲା ସେମାନଙ୍କର ସାଙ୍ଗେ ଭେଟ ହେଇକରି। ସେ ତିନି ଜଣ ଦେଖିପାରୁଥିବେ, ସେ ଭାଇମାନେ ଏଇଟା, ସେମାନେ ବି ପୂଜା କରି ଯାଇଥିଲେ ଆଉ ଭେଟ ପଡ଼ିଗଲେ। ସେମାନେ ଆମକେ ଦେଖିଥିଲେ, ତ ଦେଖିକରି ଚିହ୍ନିଲେ। ମୋତେ ବହୁତ ଖୁସି ଲାଗଲା ସେମାନକେ ଦେଖିକରି, ଯେହେତୁ ଆମକେ ଦେଖିକରି ଆସିଲେ, ଆମର ସାଙ୍ଗେ କଥାବାର୍ତ୍ତା ହେଲେ। ଆଉ ତାପରେ ଏଇଟା ଦେଖ, ଏଇଟା ଗଣେଶ ଭଗବାନଙ୍କର ଯେନ୍ ମୂର୍ତ୍ତି ଅଛି ମନ୍ଦିର, ସେ ତାର ଏଇଟା ପୂଜା କରୁଛନ୍। ଆମର ଗଣେଶଙ୍କର ମନ୍ଦିର ଏଇଟା। ତ ଜୟଶ୍ରୀ ଆଉ ତାଙ୍କର ଭଉଣୀ ପୂଜା କରୁଛନ୍ ଏଇଟା। ତାପରେ ମୁଇଁ ବି ଦର୍ଶନ କରସି ଭଗବାନକେ, ଆଉ ତାପରେ ଆଉ ଆଗକେ ଯିମା ଅଲଗା ମନ୍ଦିର ମାନେ। ଦେଖନ୍, ଏଇଟା ସେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି, ଏନେ ନାଗ ଦେବତା ମାନେ ଅଛନ୍। ତ ଏଇଟା ପୂଜା କରି ସାରନୁ ଏବେ। ତ ଚାଲ ଯିମା ଆଉ ଅଲଗା ମନ୍ଦିର ମାନେ ଯେନ୍ଟା ଅଛି, ହନୁମାନ ମନ୍ଦିର ଆଉ ଅଛି କାଁ କାଁ ମନ୍ଦିର ମାନେ, ସେଟା ତ ଦେଖମା। ତ ଦେଖ, ଏଇଟା ଯାଉଛୁ ଆଗକେ। ଦେଖ, ଏଇଟା ଆସିଲୁ ଆଉ ସେ ବାବା ଧବଳେଶ୍ୱରଙ୍କର ମନ୍ଦିର ଯେନ୍ଟା ଥିଲା, ସେନେ ତ ପୂଜା ନାଇଁ କରିଯାଇ। ଏଇଟା ତାଙ୍କର ଆଗାଡ଼େ ଯେନ୍ ବାବା ନନ୍ଦୀଙ୍କର ଯେନ୍ ମୂର୍ତ୍ତି ଥିଲା, ନନ୍ଦୀଙ୍କର ତାନେ ଏଇଟା ପୂଜା କରୁଛନ୍। ଆଉ ମୁଇଁ ବି ଦର୍ଶନ କରସି। ତ ଦେଖ, ଏଇଟା ଜୟଶ୍ରୀ ଆଉ ତାଙ୍କର ଭଉଣୀ ଦୁଇ ଜଣ ପୂଜା କଲେ। ତାପରେ ଆଗକେ ଯିମା। ଦେଖିପାରୁଥିବେ କେତେ ଲୋକ ହେଇଛନ୍, ବହୁତ ଭିଡ଼। ସେଟା ପୂଜା କରି ସାରନୁ ବାବା ନନ୍ଦୀଙ୍କ ଠାନେ, ଆଗକେ ଯାଉଛୁ ଅଲଗା ମନ୍ଦିର ଆଡ଼େ ପୂଜା କରି। ଦେଖ, ମଞ୍ଜା ମାନେ ବି ଆଇଛନ୍ ଆଜି ପୂଜା କରି। ଦେଖ ଯଦି ଦେଖ, ମଞ୍ଜା ମାନେ ବି ଆଇଛନ୍ ପୂଜା କରି। ଠିକ ଆଇଛ। ବାବା ଧବଳେଶ୍ୱରଙ୍କର ଶିବ ମନ୍ଦିର ଦେଖିପାରୁଥିବେ, ସେଟା ଆମର ଗାଁର ଦାଦା, ଦାଦା କହେସି। ତ ତାଙ୍କର ଡ୍ୟୁଟି ଇନେ ପଡ଼ିଛେ, ତ ଡ୍ୟୁଟି କରୁଛନ୍। ଏଇଟା ବାବା ଧବଳେଶ୍ୱରଙ୍କର ମନ୍ଦିରରେ ଆସିଛନ୍, ପୋଲିସରେ ଅଛନ୍, ତ ସେଥିର୍ଲାଗି ତାଙ୍କ ଡ୍ୟୁଟି ପଡ଼ିଥିଲା, ତ ଆସିଛନ୍। ଜୟଶ୍ରୀକେ ଦେଖନ୍, ଚନ୍ଦନ ଘୁରୁଛନ୍। ତ ଚନ୍ଦନ ଲଗେଇ ହେମା ଟିକେ ଟିକେ। ଟିକେ ଲଗେଇଦେବ ଲାଗି ଲେପି ଦେଲି। ଏବେ ଏଇଟା ଯାଉଛୁଁ ମହାବୀର ହନୁମାନଙ୍କର ମନ୍ଦିରକେ। ଦେଖିପାରୁଥିବେ, ଏଇଟା ଲାଇନ୍ ଲାଗିଛନ୍ ଏଇଟା ଦେଖନ୍। ତ ଆସ୍ନୁ ଏଇଟା, ଇଆଡ଼େ ମହାବୀର ହନୁମାନଙ୍କର ମନ୍ଦିର ଅଛି। ଏଟା ଦେଖ, ମା ବୃନ୍ଦାବତୀଙ୍କ ଗଛରେ ଏଇଟା ପୂଜା କରୁଛନ୍ ଜୟଶ୍ରୀ। ଦେଖନ୍, ଏଇଟା ଭଗବାନ ମହାବୀର ଶ୍ରୀ ହନୁମାନଙ୍କର ମନ୍ଦିର। ଯାଉଛୁ ଏବେ ଏଇନେ ପୂଜା କରି। ତ ଏବେ ସବୁ ମନ୍ଦିର ଏଇଟା ପୂଜା ପୂଜି କରି ସାରନୁ ଆଉ ଯାଉଛୁ। ଏଇଟା ପୂଜା କରିସାରିଲା ପରେ ଏଇଟା ଯେନ୍ ଦୋକାନ ମାନେ ବସିଛେ, ସିଆଡ଼େ ଟିକେ ଯାଉଁ, କାଣା କାଣା କିଣିମା ବୋଇଲେ ଜୟଶ୍ରୀ। ତ ଦୋକାନ ଆଡ଼େ ଯାଉଛୁ ଏଇଟା। ଦେଖନ୍, ଦେଖିପାରୁଥିବେ ଦୋକାନ ମାନେ ବହୁତ ସାରା ଦୋକାନ ଅଛି। ତ ଏଇନେ ଭଗବାନଙ୍କର ଫଟୋ ଗୋଟେ କିଣିମା ବୋଇଲେ ଆରୁ ଚାଲ ଯାଉଁ ବୋଇଲେ, ତ ଆସିଛୁ ଏଇଟା। ଦେଖନ୍ ଜୟଶ୍ରୀକେ, ଏଇଟା ଭଗବାନ ଫଟୋ ଦେଖୁଛନ୍। ମା ଲକ୍ଷ୍ମୀଙ୍କର ଫଟୋ ଗୋଟେ ନେମା ବୋଇଲେ ଆରୁ ଏଇଟା ବାଛୁଛନ୍ ଫଟୋ। ତାପରେ ଏଇଟା ବାଛି ସାରିଲେ ଆଉ ଦେଖନ୍, ଏଇଟା ପ୍ୟାକିଂ କରିଦେଲେ। ଏନେ ମା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ ଅଛି। ତ ଏଇଟା କାଣା କାଣା କିଣମା ବୋଲି ଦେଖି ଯାଉଛନ୍। ତ ନାଇଁ କିଣିନେ କିଛି। ତ ଯୋଉ ଆଉ ନଦୀ ଆଡ଼େ ଟିକେ ବୁଲି ଆସ୍ମା ବୋଲି କହିଲି, ଆଉ ଏଇଟା ଯାଉଛୁଁ ଏବେ ନଦୀ ଆଡ଼େ ଟିକେ ବୁଲି ବୁଲା ଯିମୁ।
ମନ୍ଦିର ଏଇଟା ବାହାର ଆଡ଼େ ଆସିଲୁ। ଇନେ ଏଇଟା ପିକନିକ୍ ମାନେ ବି କରି ଆସନ୍ ଲୋକମାନେ, ବହୁତ ଦୂରରୁ ବି ଆସନ୍ ପିକନିକ୍ କରି। ତ ଏଇ ଜାଗାକେ ଦେଖିପାରୁଥିବେ, ଏଟା ବାହାରେ ମନ୍ଦିର ବାହାରେ ଅଛି। ତାପରେ ତଳ ଆଡ଼େ ଅଛି ନଦୀ। ତ ସେ ନଦୀ ଆଡ଼େ ବୁଲି ଯାଉଛୁଁ। ଚାଲ ଦେଖମା କେନ୍ତା ଅଛି ନଦୀ ଯେ, ଆପଣମାନକେ ବି ଦେଖାବି। ଦୁଇଟା ନଦୀ ଅଛି, ମାନେ ତେଲ ନଦୀ ଆଉ ଉତେଇ ନଦୀର ସଙ୍ଗମ ସ୍ଥଳ ଏଇଟା। ଦୁଇଟା ନଦୀ ମିଶି ଯାଇଛି ଗୋଟେ ଜାଗାରେ। ତ ଏଇଟା ସେ ରାସ୍ତାରେ ଯାଉଛୁଁ, ଦେଖ ତଲେ ଅଛି ନଦୀ। ଆଉ ସେନୁ କରି ଉଚ୍ଚା ପଥର ବସା ହେଇଛି ମନ୍ଦିରକେ ଆସିବାର ଲାଗି। ଦେଖ, ଦେଖିପାରୁଥିବେ ନଦୀ, ସେ ପାଖେ ବି ଯିବୁ। ଏଇଟା ଗୋଟେ ଦେଖ ଖ ଗଛ ଅଛି, ଯେନ୍ ବହୁ ବର୍ଷ ହେଲାନ ଏନେ ଅଛି, ହେଲେ କିଛି ନାଇଁ ହେବାର୍। ପାଣି ଏଟାକେ ବୁଡ଼େଇ ଦେଲେ ବି ଗଛକେ ନେଇ ଭାଙ୍ଗିବାର କି କିଛି ନାଇଁ ହେବାର୍, ସେନ୍ତା ସେନ୍ତା ଅଛି ନା। ଗଛକେ ଦେଖିବେ ବୋଲେ ବି ଭାଙ୍ଗିଯିବା ବୋଲେ ପାଣି ଆସିଲେ, କିନ୍ତୁ କିଛି ନାଇଁ ହେବାର୍। ଦେଖ ଏଟା ଚାରିଆଡ଼େ ଇ ପତେକେ ପାଣି ହେସି, କିନ୍ତୁ ଏଇଟା ପାଣି ଟିକେ ଶୁଖି ଯାଇଛେ, କମ୍ ପାଣି ଅଛି। ତ ଚାଲ ତଲକେ ଯିମା, ଦେଖମା ନଦୀ ଆଡ଼େ ବୁଲିକରି ଆସ୍ମା। ପାଣି ଶୁଖି ଯାଇଛେ, ଖାଲି ବାଇଲ ବାଇଲ ଅଛେ। ତ ଚାଲି ଚାଲି ଯାଉଛୁ ପାଣି ପାଖକେ। ଦେଖିପାରୁଥିବେ ସେଟା ଗୋଟେ ବ୍ରିଜ ବନୁଛେ ସିଆଡ଼େ, ନଦୀର ଖଣିରୁ ସେ ଖଣିକେ ବନବା। ସିଆଡ଼େ ଗାଁ ମାନେ ଅଛି ଯେ ସେଥିର୍ ଲାଗି। ତ ଦେଖନ୍, ଏଟା ଦେଖିପାରୁଥିବେ ଦୁଇ ଆଡ଼େ ଯେନ୍ ନଦୀ ଅଛି, ଆଉ ଯାଇଛେ ଗୋଟେ ଆଡ଼ୁ ତେଲ ନଦୀ ଆଉ ଗୋଟେ ଆଡ଼ୁ ଉତେଇ ନଦୀ ଆସିଛେ ଆଉ ସେନେ ମିଶି ଯାଇଛେ। ଦେଖ, ପହଞ୍ଚି ଆସିଲୁ ନଦୀ ପାଖେ। ପାଣି ତ ବେଶୀ ନାଇଁ ନା, ଏଇଟା ପୁରା ପାଣି ବର୍ଷା ମାସେ ବହୁତ ପାଣି ହେଇଯାଇଛି। ଦେଖ, ଏଇଟା ସେନୁ କରି ସେଟା ବ୍ରିଜ ବନବା, ଅଧା ବନିଛେ ଅଧା ରହିଯାଇଛି। ଦେଖିପାରୁଥିବେ ବ୍ରିଜ ହେଇକରି ଯାଇଛେ ପାଣି। ଦେଖ, ଡଙ୍ଗା ପଡ଼ିଛେ ସେ ପାରିକି ଯିବାର ଲାଗି, ଇଆଡ଼ୁ ସିଆଡ଼କେ ସେ କୁଲକେ ଯିବାର ଲାଗି। ସେଥିର୍ଲାଗି ଡଙ୍ଗା ଅଛି, ଇଆଡ଼ୁ ସିଆଡ଼କେ ଯାଏସନ୍। ଦେଖିପାରୁଥିବେ, ଏଇଟା ପହଞ୍ଚି ଗଲୁନ ଆମେ।
ହେ ଖଣ।
କେନ୍ତା ଲାଗୁଛେ ନଦୀ ବୁଲି ଆସିକରି ନଦୀ ପାଖକେ, ତେଲ ନଦୀକେ ମନ୍ଦିରକେ ଆସିଲେ କେନ୍ତା ଲାଗିଛି?
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗୁଛି। ଦେଖ, ଏଇଟା ଏଇ ଡଙ୍ଗା ମାନେ ଫସେଇଛନ୍ତି ସବୁ ଲୋକମାନେ।
ହେ ଦେ ଇଆଡ଼େ ଗୁଟେ ଗଲା ଦେ ପାନି ଏଇଟା ପତେ।
ଦେଖ, ଆମେ ନଦୀ ପାଖେ ପହଞ୍ଚି ଗଲୁ। ଦେଖ, ସେଥିରେ ପାଣି ଦେଖ।
ମଜା ଲାଗୁଛି।
ଗାଧବ କାଁ? ଡଙ୍ଗା ବସି ଯିବ କାଁ? ହେଁ, ଡଙ୍ଗା ବସବ।
କେନ୍ତେ ଖଣ।
ଦେଖ, ଡଙ୍ଗା ଚାଲିଛି, ସେଟା ଲୋକମାନେ ବସିକରି ଯାଉଛନ୍। ଦେଖିପାରୁଥିବେ ଡଙ୍ଗା ସେଇ ଆଡ଼େ ସେ ଘାଟ ଅଛି, ସେ ଘାଟକେ ଯାଏସନ୍, ଏ ଘାଟରୁ ସେ ଘାଟ। ଲୋକମାନେ ପୂଜା କରିଛନ୍ ସବୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ବସେଇଛନ୍ ଡଙ୍ଗା ମାନେ। ଦେଖ, ଜୟଶ୍ରୀ ଦି ଜଣ ଯାଉଛନ୍। ଦେଖ, ଜୟଶ୍ରୀ ଆଉ ମୋର୍ ଶାଳୀ କରି ପାଣି ଭିତରକେ ଆସିଛନ୍। ଯୋଉ ପାଣି ଭିତରେ ଟିକେ ଯାଇ ଦେଖୁନ୍ କେନ୍ତା ଲାଗ୍ବା ବୋଇଲେ ଆରୁ ନାଇଁ ଗଲେ ଡର ଲାଗ୍ବା। ନା, ବହୁତ ପାଣି ଅଛି ଏଇଟା, କମ୍ ପାଣି ଅଛି।
ଆଗୋ ଆଗୋ।
ତାପରେ ସେନ ସିଆଡ଼େ ବହୁତ ପାଣି ଅଛି। ଏଟା ଦେଖିପାରୁଥିବେ, ସିଆଡ଼େ ବହୁତ ପାଣି।
ଏ ଆଡ଼େ ଡୁଙ୍ଗା ନି ପଡ଼ବାର୍ କେଁ? ଏ ଆଡ଼େ ଡୁଙ୍ଗା ନି ପଡ଼ବାର୍ କେଁ?
ଖାଲି କମ୍ ପାଣି ଅଛି, ନେଇକି ଆସ୍ନୁ, ଏଇଟା ବୁଲି ଆସିଛୁ। ଦେଖ
ଆଠେ ପାନି।
ଦେଖ, ଡଙ୍ଗା ପହଞ୍ଚି ଗଲାନ ସେ ଖଣିକି।
ଦେଖିନି।
ବହୁତ ପାଣି ଅଛି ଏଇଟା। ଏଇଟା ନଦୀ ଭିତରୁ ବାହାରି କରି ବାହାରୁଛୁ। ଏଇଟା ନଦୀ ଭିତରୁ ବାହାରିକି ଯାଉଛୁ। ଏଇଟା ନଦୀ ଆଡ଼େ ବୁଲି ଆସିଥିନୁ, ବୁଲି କରି ଏଇଟା ଯାଉଛୁ।
ହଁ, କହୁଛି ସତ କଥା ତ ବୋଲି କରିବି
ବହୁତ ଭଲ ଲାଗଲା ନଦୀ ଆଡ଼େ ବୁଲି ଆସିନୁ ଯେ, ବହୁତ ମଜା କଲୁ। ଏଇଟା ଖଗଛ ପାଖରେ ଅଛୁ। ଖଗଛ ଦେଖ, ଖଗଛ ପୁରା ଭିତରେ କିଛି ନାଇଁ ନା ବୋଲବେ। ଏଇଟା ପୁରା ମାଟି ମୁଟା ଏଇନା ଖାଲି କେନ୍ତା ରହିଯାଇଛି ପଶି ଦେଖ।
ଏବେ ଏଇଟା ଏଇଟା ଫଟୋ ହେଇ ଆସିଛୁ। ଫଟୋ ମାନେ ହେମା ଚାଲ ବୋଇଲେ ଯେ ପାଖକେ। ଦେଖ, ଏନେ ଲୋକମାନେ ନାଁ ମାନେ କେନ୍ତା ଲେଖିଛନ୍ ଗଛରେ। ଏନେକେ ଯାଉଛେ ଫଟୋ ହେଇ। ଚାଲ ଆସ, ଚଢ଼ମା ଆସ। ଚାଲ ଚଢ଼ମା, ଚାଲ ନେକି।
ହେଟା କେତେ ଅଛି?
ଦେଖ, ଏଇଟା ନଦୀ ଆଡ଼େ ବୁଲି ଆସିଥିନୁ, ବୁଲି ଆସିକରି ଏଇଟା ଯାଉଛୁ ନା ଉପର ଆଡ଼େ। ନଦୀ ସବୁ ଆଡ଼େ ବୁଲି ସାରନୁ। ବହୁତ ଭଲ ଲାଗଲା ନଦୀ ବୁଲିକରି ଚାରିଆଡ଼େ ଦେଖନୁ ଯେ। ଆଇସ୍କ୍ରିମ୍। ଦେଖ, ଏଇଟା ଆଇସ୍କ୍ରିମ୍ ଖାଉଛୁ ତିନି ଜଣ, ବହୁତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍। ଏଟା ଆଇସ୍କ୍ରିମ୍ ଖାଇ ସାରିଲୁ ଆଉ ଏଇଟା ଏବେ ଲେମ୍ବୁ ଚଣା ଖାଉଛୁ। ଦେଖିପାରୁଥିବେ ଲେମ୍ବୁ ଚଣା। ଦେଖୁନ୍, ଲେମ୍ବୁ ଚଣା ଖାଉଛନ୍, ମୁଇଁ ବି ଖାଇମି ଏବେ। କେନ୍ତା ଲାଗୁଛି? ଭଲ ଅଛି। ମୁଇଁ ବି ଖାଇସି ଯାଉଛୁ ନା ଘରକେ। ଖରା ତ ବହୁତ କରୁଛେ। ଚାଲ ବାଇକ୍ରେ। ଏଟା ଯାଉଛୁ ନା ଘରକେ, ଦେଖିପାରୁଥିବେ ରାସ୍ତାରେ ଘରକେ ଯାଉଛୁ ନା ଏବେ। ତ ଦେଖୁନ୍, ଏଇଟା ମେନ୍ ଗେଟ୍ ଯେନ୍ଟା ରାସ୍ତାରେ ପାଖେ ଅଛି, ତ ସେ ପାଖେ ପହଞ୍ଚି ଗଲୁନ, ଯାଉଛୁ ନା ଘରକେ। ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ ଲାଗିଛେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଭିଡ଼ିଓକେ ଲୋକମାନଙ୍କର ସାଙ୍ଗେ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ।